ଏଇଟା ଥିଲା ଇଏ ଗୋଟେ ମିଠା ଦୋକାନ, ଗୋଟେ ପାନ ଦୋକାନ। ପାନ ଦୋକାନ। ଇଏ ନା।
ପ୍ରଥମେ ଏକ ଜଳଖିଆ ଦୋକାନରେ ନିଆଁ ଲାଗି ପାଖରେ ଥିବା ଗୋଟିଏ ପାନ ଦୋକାନରେ ଲାଗିଯାଇଥିଲା। ଫଳରେ ଜଳଖିଆ ଦୋକାନ ସମେତ ପାନ ଦୋକାନଟି ପୋଡ଼ି ଯାଇଥିବା ବେଳେ ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଭସ୍ମୀଭୂତ ହୋଇଥିବା ସୂଚନା ମିଳିଛି। ଏପରି ଅଗ୍ନିକାଣ୍ଡ ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦରଡ଼ା ବଜାରରେ। ମିଳିଥିବା ସୂଚନା ଅନୁଯାୟୀ, କୋଠପଦା ଗ୍ରାମର ଜୟନ୍ତ ପଟ୍ଟାୟତ ଦରଡ଼ା ବଜାରରେ କରିଥିବା ନିଜର ଜଳଖିଆ ଦୋକାନ ବନ୍ଦ କରି ଗତ ରାତିରେ ଘରକୁ ଯାଇଥିଲେ। ହେଲେ ବିଳମ୍ବିତ ରାତିରେ ତାଙ୍କ ଦୋକାନ ଭିତରେ ନିଆଁ ଜଳୁଥିବାର ଦେଖି ପାଖ ଦୋକାନୀମାନେ ତାଙ୍କୁ ଖବର ଦେବା ସହିତ ବସ୍ତା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ୟାରି ଭିତରେ ଜୟନ୍ତଙ୍କ ଜଳଖିଆ ଦୋକାନରୁ ନିଆଁ ବ୍ୟାପି ଯାଇ ପାଖରେ ଥିବା ଏକ ପାନ ଦୋକାନ ମଧ୍ୟ ଜଳିଯାଇଥିଲା। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ସେତେବେଳକୁ ଦୁଇଟି ଦୋକାନ ନିଆଁରେ ପୋଡ଼ି ଭସ୍ମୀଭୂତ ହୋଇଯିବା ସହ ଦୋକାନ ଭିତରେ ଥିବା ସବୁ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଏହି ଦୋକାନୀମାନେ ବ୍ୟାଙ୍କରୁ ଋଣ ଆଣି ବ୍ୟବସାୟ କରୁଥିବା ବେଳେ ଏବେ କିପରି ଋଣ ପରିଶୋଧ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି।
ଦୋକାନ ଭଡ଼ା ନେଇ ଏଇ ଟିକେ ଟିକେ ପଳା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।